ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡ଼ରେ ସମ୍ବଲପୁରର ସମଲେଶ୍ୱରୀ ମାଙ୍କ ସାଧନା ବିଷୟରେ କହିବି। ଏଇ ଭିଡ଼ିଓ ପାଇଁ ବହୁତ ଲୋକଙ୍କର ଡିମାଣ୍ଡ ଥିଲା ଆଉ ଏଇ ଭିଡ଼ିଓଟା ମୁଁ କରିପାରୁନଥିଲି ସମୟ ଅଭାବ ଯୋଗୁଁ। ମୁଁ ଆପଣମାନଙ୍କର, ମୋର ସବସ୍କ୍ରାଇବର ମାନଙ୍କର ଯେତିକି ଭିଡ଼ିଓ ଅଛି, ସମସ୍ତଙ୍କର ଚାହିଦା ଭିଡ଼ିଓ ଅଛି, ମୁଁ ସମସ୍ତଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଅପେକ୍ଷା କରନ୍ତୁ, ମୁଁ ସବୁ ଭିଡ଼ିଓ ଦେବି। କିଛି ସମୟ ଅଭାବ ଯୋଗୁଁ କି ମୋର କିଛିଟା କାମ ଥିବ, ସେଇଥିପାଇଁ ମୁଁ ଦେଇପାରେନି। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚିତ ରୂପରେ ସେ ଭିଡ଼ିଓ ଗୁଡ଼ାକ ଦେବି। ଭିଡ଼ିଓଟାକୁ କାଟି କାଟିକି ଦେଖେଇବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି, ମୋର ଭିଡ଼ିଓଟାକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଅତିରୁ ଅତ୍ୟଧିକ ସେୟାର କରନ୍ତୁ ଆପଣଙ୍କ ରିଲେଟିଭ୍, ଆପଣଙ୍କ ଯେଉଁ ସାଙ୍ଗସାଥିମାନଙ୍କୁ। ଫାଷ୍ଟ ମୁଁ କହିବି ସମଲେଶ୍ୱରୀ ମାଙ୍କର ଉତ୍ପତ୍ତି କେମିତି ହେଇଥିଲା, ସମ୍ବଲପୁର କାହିଁକି ହେଲା ଏ ଜାଗା, ପଶ୍ଚିମ ଓଡ଼ିଶାରେ ନୂଆଖାଇ କାହିଁକି କରାଯାଏ। ଏଇ ସବୁ ଗୋଟେ କଥାର ଉତ୍ତର ହେଲା, ସବୁ ହେଲା ସମଲେଶ୍ୱରୀ ମାଙ୍କଠୁ ଆସିଲା। ସମଲେଶ୍ୱରୀ ମା କିଏ, ସମଲେଶ୍ୱରୀ ମା କେମିତି ଆସିଥିଲେ ସମ୍ବଲପୁରକୁ, ମୁଁ ଡିଟେଲ କଥା ଏ ବିଷୟରେ କହିବି। ଛାଲୁ ବୋଲି ଜଣେ ଅନାଥ ପିଲା ଥିଲା। ସିଏ ପିଲା ଛେଲି ଚରେଇକି ତା ଜୀବନ ଯାପନ କରୁଥିଲା। ସବୁଦିନ ଜଙ୍ଗଲକୁ ଯିବ, ଲୋକଙ୍କ ଛେଲି ନେଇକି ଚରେଇବ, ତାକୁ ଖାଇବାକୁ ଦେଇକି ଆଣିକି ତାପରେ ପୁଣି ତାଙ୍କ ଲୋକଙ୍କ ଘରେ ପହଞ୍ଚିବ। ସେଥିରୁ ଯେତିକି ପଇସା କମାଣି କରୁଥିଲା, ସେଇଥିରୁ ସେ ସେଇଥିରେ ଚଲୁଥିଲା। ଦିନକୁ ଦିନ ସେ ବଡ଼ ହେଲା। ଅଙ୍ଗୀ ବୋଲି ଗୋଟେ ଗରିବ ଝିଅ, ତାର ସିଏ ବି ଅନାଥ, କେହି ନଥିଲେ। ସେଇ ଝିଅକୁ ଗୋଟେ ଦିନ ଦେଖା ହେଲା ତା ସାଙ୍ଗରେ, ତାକୁ ବିବାହ ହେଲେ, ଦୁଇ ଜଣ ମିଶିକି ବିବାହ କଲେ। ତାପରେ ସେଠୁ ତାଙ୍କର ଜୀବନଯାପନ ଭଲରେ ଚାଲିଲା। ହେଲେ ଦୁଇ ଜଣ କରିବେ କ'ଣ? ଛେଲି ଆଉ ଚରିବା ଛାଲୁଟା ଛାଡ଼ିଦେଲା। ଆଉ ଦୁଇ ଜଣ ମିଶିକି ସ୍ୱାମୀ ସ୍ତ୍ରୀ ଗଛପତ୍ରରୁ ଫଳ ସଂଗ୍ରହ କଲେ। ଶୁଖିଲା ଫଳ, ଅଁଳା, ହରଡ଼ା, ବାହାଡ଼ା, ଯାହା ବି କେନ୍ଦୁ, ଏଗୁଡ଼ାକ ଯାହା ବି ଫଳ ପାଇଲେ ସେମାନେ ସଂଗ୍ରହ କରିକି ବିକ୍ରି କରିକି ଜୀବନଯାପନ କଲେ। ଗୋଟେ ଦିନ କ'ଣ ହେଲା, ଜଙ୍ଗଲକୁ ଯେତେବେଳେ ଯାଇଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଛାଲୁଟା ଗଛ ଉପରକୁ ଚଢ଼ିଥିଲା, ଅତ୍ୟଧିକ ଉପରକୁ ଚଢ଼ିଲା, କେମିତି କରିକି ଗଛରୁ ଖସିଗଲା ଗୋଡ଼ଟା, ସେ ତଲେ ପଡ଼ିଗଲା। ପଡ଼ିଗଲା ପରେ ତାର ମେରୁହାଡ଼ଟା ଭାଙ୍ଗିଗଲା। ଯେତେବେଳେ ତାର ମେରୁହାଡ଼ଟା ଭାଙ୍ଗିଗଲା, ଅଙ୍ଗୀ ତାକୁ ମହାନଦୀ କୂଳରେ ସେ ଗଛଟା ଥାଏ, ତାକୁ ମହାନଦୀରୁ ପାଣି ଆଣିକି ଛାଟା ଛିଟି କରିକି ତାର ଯେତେବେଳେ ଅଚେତ ଅବସ୍ଥାରେ ଥିଲା, ତାକୁ ଚେତାକୁ ଆଣିକି ତାକୁ ଘରକୁ ଆଣିକି ପକେଇଲା। ସେତେବେଳେ ତ ଏତେ ମାନେ ସେମାନେ ଗରିବ ଲୋକ, ସେତେ ବୈଦ ଚକ୍କର କି ଡକ୍ଟର ଚକ୍କରରେ ସେମାନେ ନ ପଡ଼ିକି ଘରେ ହିଁ ରହିଲା ସେ। ସେ ଖାଲି ଖଟ ବିଛଣାରେ ରହିଲା କଷ୍ଟ ପାଇକି। ସେଠୁ ସିଏ କ'ଣ, ଛାଲୁଟା କଷ୍ଟ ପାଇକି ସେ ରହିଲା, କୌଣସି କାମ କରିପାରିଲାନି। ତାପରେ ସେ ଯେଉଁ ତା ସ୍ତ୍ରୀ ଥିଲା ଅଙ୍ଗୀ, ସିଏ କ'ଣ କଲା, ଲୋକଙ୍କ ଘରେ ଯାଇ ଚାକରାଣୀ କାମ କଲା। କାହା ବାସନ ମାଜିବା, ଘର ସଫା କରିବା, ଗୁହାଲ ସଫା କରିବା, ସେଇଥିରେ ଜୀବନ କିଛି ପଇସା ପାଇଲା, ସେଇଥିରେ ଜୀବନ ବ୍ୟତୀତ କଲେ। କିଛି ଦିନ ପରେ ଭୀଷଣ ବର୍ଷା ହେଲା। 3 ଦିନ 3 ରାତି ମାନେ ବର୍ଷା ହେଲା। ଯେଉଁ ଭୀଷଣ ବର୍ଷା ହେଲା, ଖାଇବାକୁ ପାଇଲେନି ଦୁଇ ଜଣ। ଇଏ ଅଙ୍ଗୀ କୌଣସି ଆଡ଼େ କାମ କରିଗଲାନି, କାହା ଘରକୁ ଖାଇବାକୁ କେଉଁଠୁ ପାଇବ? ତା ସ୍ୱାମୀକୁ ଦେଲାନି, ସିଏ ବି ଭୋକ ଉପାସରେ ରହିଲେ। ତାପରେ ଲାଷ୍ଟକୁ ଦେଖିଲା ଅଙ୍ଗୀ, କ'ଣ କରିବା, କ'ଣ କରିବା, କ'ଣ କରିବା? ଇଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମୁହଁକୁ ଚାହାଁ ଚୁଇଁ ହେଲେ, କ'ଣ କରିବେ? ସେଠୁ ଅଙ୍ଗୀଟା କ'ଣ କଲା, ଗୋଟେ ରୂପା ମୁଦିଟା ତା ହାତରେ ଥିଲା, ତ ତାକୁ ନେଇକି ଗୋଟେ ସାହୁକାର ପାଖରେ ସେଇଟା ବିକ୍ରି କଲା। ବିକ୍ରି କଲା ଯେତେବେଳେ, ସେଠୁ ସେ ରୂପା ମୁଦିଟା ବିକ୍ରି କଲା, ସିଏ କ'ଣ କଲା, ସାହୁକାରଟା ତାକୁ ଖୁଦ ଗୋଟେ ମାଣ ଦେଇଥିଲା। ସେ ଖୁଦଟାକୁ ନେଇକି ଆସୁଥିଲା ଅଙ୍ଗୀ। ସେତେବେଳେ କ'ଣ କଲା, ମୁଁ ଶୀଘ୍ର ଯାଇକି ରୋଷେଇ କଲେ ମୋ ସ୍ୱାମୀକୁ ଖାଇବାକୁ ଦେବି। ତ ସେ ଖୁଦଟାକୁ ଯେତେବେଳେ ମୁଣ୍ଡରେ ବୋହିକି ଆଣୁଥିଲା, ସେତେବେଳେ ବାଲି କୁଦ ମାନେ ଯେଉଁ ବାଲି ଗୁଡ଼ାକ ଥାଏ, ପାଣି ସରସର ହେଇଥାଏ, ବର୍ଷା ହେଇଥାଏ, ସେଇଥିରେ ମାନେ ବାଲି ଯେଉଁ ଜାଗାରେ ବାଲି ଉଠିକି ଥିଲା, ସେ କିଛି ମାନେ ନ ଦେଖିକି ଗୋଡ଼ଟା ପଡ଼ିଗଲା। ପଡ଼ିଗଲା ପରେ ସେଠି ଗୋଡ଼ଟା ଭାସିଗଲା। ଯେତେବେଳେ ଗୋଟେ ଫୁଟ ଯେମିତି ଭିତରକୁ ଗୋଡ଼ଟା ପଶିଗଲା, ଏପଟେ ସିଏ ଅଙ୍ଗିଟା ଓଲଟିକି ପଡ଼ିଲା। ଖୁଦଟା ଚାରିଆଡ଼େ ବାଲି ସରସର ହେଇଗଲା, ସେ ବାଲିରେ ମିଶିଗଲା। ତାପରେ ସେ ଅଙ୍ଗୀ ଦେଖିକି ଚେତା ବୁଡ଼ିଗଲା ଯେ ମୁଁ ଏବେ କ'ଣ କରିବି? ସେଠୁ ଅଙ୍ଗୀ ଚେତା ଅଚେତ ଅବସ୍ଥାରେ ଯେତେବେଳେ ଥିଲା, ସେତେବେଳେ ମାଙ୍କର, ସମଲେଶ୍ୱରୀ ମାଙ୍କର ଆବିର୍ଭାବ ହେଲା। ସିଏ ଯେତେବେଳେ ତାଙ୍କ ପାଖକୁ, ତା ପାଖକୁ ଆସିଲେ ଆଉ କହିଲେ, ତୁ ଚିନ୍ତା କରନି ଏତେ, ତୁ ଉଠିକି ଯା ଆଉ ଏଇଠି ପୂର୍ବ ଦିଗକୁ କିଛି ଦିଗକୁ ଯା, କିଛି ବାଟକୁ ଯା। ତାପରେ ପୂର୍ବ ଦିଗରୁ କିଛି ବାଟକୁ ଗଲେ ସେଠି ଗୋଟେ ବଡ଼ ବିରାଟ ନାଗ ସାପ ଥିବ ଫଣା ଟେକିକି।
ତତେ ଦେଖିଲେ ସେ ସାଇଡ଼କୁ ପଳେଇଯିବ। ସେଠି ଯେଉଁ ସାପ ବସିଥିବ, ସେଇ ଜାଗାକୁ ଖୋଲିବୁ, ସେଇଠି ଯାହା ପାଇବୁ ତାକୁ ନେଇକି ହୀରା ବେପାରୀକୁ ଦେବୁ। ସେ ଯେତେବେଳେ ଏଇ କଥା ମା କହିଲେ, ସେଠୁ ସିଏ ତାର ଚେତାଟା ଖୋଲିଲା। ମା କହିକି ମା ଅଦୃଶ୍ୟ ହେଲେ। ସେତେବେଳେ ତା ଚେତାଟା ଭାଙ୍ଗିଲା। ଭାଙ୍ଗିଲା ବେଳକୁ ସେଠି ଅଙ୍ଗି ଦେଖିଲା ଯେ ଦୁଇଟା ବାଲିରେ, ଗୋଟେ ବାଲିରେ ଦେଖିଲା ଦୁଇଟା ପାଦ ଚିହ୍ନ ଅଛି। ଆଗକୁ ଆଗକୁ ସେ ପାଦ ଚିହ୍ନଟା ଯାଇଛି, ସେ ସାପ ପର୍ଯ୍ୟନ୍ତ ମାନେ ସେଟା ଯାଇଛି। ସେ ଦୁଇଟା ପାଦ ଚିହ୍ନ ଦେଖିଲା। ପାଦ ଚିହ୍ନ ଦେଖିକି ଦୁଇଟା ମନ୍ଦାର ଫୁଲ ଦେଖିଲା ସେ ପାଦ ଉପରେ। ତାପରେ ତାର ସ୍ୱପ୍ନଟା ଯେଉଁ ଭାବିଲା, ମାନେ ଯାହା ବି ଦେଖିଥିଲା ଅଚେତ ଅବସ୍ଥାରେ, ତାର ସେ ଭିତରେ କିଛି ଅବିଶ୍ୱାସ କରିବାର କୌଣସି କାରଣ ନଥିଲା। ତାପରେ ସେ ଅବିଶ୍ୱାସ ନ କରିକି ସେଇଟାକୁ, ସେ ପାଦ ଚିହ୍ନକୁ ଦେଖି ଦେଖିକି ଦେଖି ଦେଖିକି ଗଲା। ଯେତେ କିଛି ବାଟ ଗଲା, ସେଠି ଦେଖିଲା ବିରାଟ ବଡ଼ ନାଗ ସାପଟେ ଛିଡ଼ା ହେଇଛି ଫଣା ଟେକିକି, ଆଉ ଫଁ ଫଁ କିନା ଡାକୁଛି। ଅଙ୍ଗି ଦେଖିକି ଡରିଲା। ହେଲେ ଅଙ୍ଗିକୁ ଦେଖିବା ମାନେ ସାଙ୍ଗେ ସାଙ୍ଗେ ସାପଟା ଅଦୃଶ୍ୟ ହେଇଗଲା, ମାନେ ଚାଲିଗଲା ସେଠୁ। ତାପରେ ଅଙ୍ଗି ଯାଇକି ସାପ ଯେଉଁ ବସିଥିଲା ସେଇ ଜାଗାକୁ ଖୋଲିଲା। ଖୋଲିଲା ପରେ ସେଠୁ ଗୋଟେ କୋହିନୂର ହୀରା ମାନେ ପାଇଥିଲା। ସେଟା ହୀରାଟା ପାଇଲା। ପାଇଲା ପରେ ସେଠୁ କ'ଣ କଲା? ସେ ହୀରାଟାକୁ ଆଣିକି, ଯେଉଁ ହୀରାଟାକୁ ଆଣିକି ହୀରା ବେପାରୀକୁ ଦେଲା। ହୀରା ବେପାରୀ ତାକୁ ବହୁତ ଧନ ଦେଲା, ଟଙ୍କା ପଇସା ଆକାରରେ ଧନ ଦେଲା, ତାକୁ କିଛି ଧାନ ଚାଉଳ ଆକାରରେ ଧନ ଦେଲା। ସିଏ ଯେଉଁ ଧନ ଆଣିକି ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁସିରେ ଚଳିଲେ। ପଛରେ ଯେତେବେଳେ ଯେଉଁଠି ହୀରା ପାଇଥିଲା, ସେଇଟା ଯେଉଁ ହୀରାକୁଦ ବନ୍ଧ ନିର୍ମାଣ ହେଇଛି ସେଇ ଜାଗାରେ। ପଛରେ ଯେତେବେଳେ ମାନେ ଯେଉଁ ଅଙ୍ଗି ଯେଉଁ ହୀରାଟା ପାଇଥିଲା, ସେଇଠି ଏକା ହୀରାକୁଦ ମାନେ ଯେଉଁଠି ବନ୍ଧ ନିର୍ମାଣ ଅଛି, ସେଇଟା ଆମ ହୀରାକୁଦ ବନ୍ଧ। ତାପରେ କିଛି ଦିନ ପରେ ସେଠି ବନ୍ଧ ନିର୍ମାଣ କରାଗଲା। ତାକୁ ଯେଉଁ ଆପଣମାନେ ଏବେ ଦେଖିବାକୁ ଆସୁଛନ୍ତି, ସେଇଟା ହେଉଛି ହୀରାକୁଦ ଡ୍ୟାମ୍ ନାଁରେ ପ୍ରସିଦ୍ଧ ହେଲା। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲରେ ଚଲିଲେ, ବହୁତ ଲୋକ ଦେଖିଲେ, ଏମାନେ ତ କିଛି କାମ କରୁନାହାନ୍ତି, ଚଲୁଛନ୍ତି କେମିତି ଏତେ ଭଲରେ? ତାଙ୍କର ଅହଙ୍କାର, ଈର୍ଷା ଆସିଲା। ସେମିତି କରି କରିକି ରାଜାଙ୍କ ପାଖକୁ ଯାଇକି ଚର୍ଚ୍ଚା ହେଲା। ରାଜା ସେଠୁ କହିଲେ, ବୋହି ଆଣ ସେ ଅଙ୍ଗି ସ୍ତ୍ରୀ ଲୋକଟାକୁ, ଅଙ୍ଗି ନାଁର ସ୍ତ୍ରୀ ଲୋକଟାକୁ ବୋହି ଆଣ। ଯେତେବେଳେ ରାଜସଭା ସରିଗଲା, ଅଙ୍ଗିଟାକୁ ବୋହି ନେଲେ। ସନ୍ଧ୍ୟା ହେଇଯାଇଥିଲା। ରାଜା କହିଲେ, ଆକୁ କାରାଗାରରେ ପକେଇ ଦିଅ, କାଲିକି ମୁଁ ୟା କଥା ବୁଝିବି, କ'ଣ ହେଇଛି କ'ଣ ନାହିଁ, କାଲି ଚର୍ଚ୍ଚାରେ ବସିବା। ସେଠୁ ରାତିରେ ଯେତେବେଳେ ଅଙ୍ଗିକୁ କାରାବାର କାରା ମାନେ ଯେଉଁ ରାଜ ଦରବାର ଯେଉଁ କାରାଗାର ଥାଏ, ସେଇଠି ଯେତେବେଳେ ତାଙ୍କର ଜେଲରେ ପୂରେଇ ଦେଲେ, ସେଠୁ ଅଙ୍ଗି ହାତ ଯୋଡ଼ିକି ମାଆଙ୍କୁ ସ୍ମରଣ କଲା, ମା, ମୁଁ ତୁମେ ଦେଲା ଧନ ଖାଉଛି, ଆଉ ଇଏ ମାନେ ମୋତେ ଚୋରଣୀ ବୋଲି କହୁଛନ୍ତି, ମୋତେ କାହିଁକି ଧରି ଆଣିଲେ ବୋଲି ସିଏ ବହୁତ ସେଠୁ ମାଆଙ୍କୁ ସ୍ମରଣା କରିକି କାନ୍ଦିଲା। ସେଠୁ ମା ରାତିରେ ଅର୍ଦ୍ଧରାତିରେ ରାଜାଙ୍କୁ ସ୍ୱପ୍ନ ଦେଲେ ଯେ ମୁଁ ତ ତାକୁ ଧନ ଦେଇଛି, ଆଉ ମୁଁ ଦେଲା ଧନ ସେ ଖାଉଛି, ତୁ ତାକୁ କାହିଁକି ବୋହି ଆଣିଲୁ? ତାକୁ ସାଙ୍ଗେ ସାଙ୍ଗେ ଛାଡ଼, ନହେଲେ ତୋର ସର୍ବନାଶ କରିଦେବି। ଏଇ କଥା ଯେତେବେଳେ ମା ତାକୁ ରାଜାଙ୍କୁ ସ୍ୱପ୍ନରେ କହିଲେ, ରାଜା ସେଠୁ ଯେତେବେଳେ ଉଠିକି ସାଙ୍ଗେ ସାଙ୍ଗେ ଆସିଲେ, କାରାଗାରକୁ ଦେଖିଲେ ଖୋଲିବା, ସେ ଆପେ ଆପେ ସବୁ ଖୋଲି ଯାଇଛି। ଯେତିକି ଶିକୁଳି ବନ୍ଧା ହେଇଥିଲା ଅଙ୍ଗିର ହାତରେ ଗୋଡ଼ରେ, ସବୁ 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 ଖୋଲି ଯାଇଛି। ସେଠୁ ମୁଁ ତତେ ଚିହ୍ନି ପାରିଲିନି ମା ବୋଲି ସେ ଅଙ୍ଗି ପାଦରେ ରାଜା ନିଜେ କ୍ଷମା ମାଗିକି ପ୍ରଣାମ କଲେ, ଆଉ ନିଜେ ଘୋଡ଼ା ଗାଡ଼ିରେ ତାକୁ ବସେଇକି ସେ ଅଙ୍ଗିକୁ ନେଇକି ତା ସ୍ୱାମୀ ପାଖରେ ଛାଡ଼ି ଦେଇକି ପଳେଇ ଆସିଲେ। ସେଠୁ ରାଜା ଜାଣିନଥିଲେ ଏଇଟା ସମଲେଇ ମା। ତ ସେଠୁ ବୋଲେ, ଇଏ କ'ଣ ମାନେ କାହାକୁ ଏତେ ପୂଜା କରୁଛି ଯେ ମୋ ପାଖକୁ ଯେଉଁ ଆସିଥିଲେ ସେଟା କିଏ ମା, ଯେ କିଏ ସେ ଦେବୀଟା କିଏ ଯେ ଏତେ ୟାର ପାୱାର ବଢ଼ିଯାଇଛି, ଏତେ ମାନେ ୟାର ମାନେ ଧନ ସମ୍ପତ୍ତି ଏତେ, ମାନେ ୟାକୁ କିଏ, ଇଏ କାହାକୁ ଏତେ ମାନୁଛି? ସେଇଟା କହିକି ରାଜା ଖୋଜିବାକୁ ବାହାରିଲେ। ରାଜା ଯେତେବେଳେ ଖୋଜିବାକୁ ବାହାରିଲେ ତା ମାନେ ସନ୍ଧାନରେ, ସେ କିଏ ଦେବୀ, ମୁଁ ତାଙ୍କୁ ଖୋଜିବି, କିଏ ମୋ ସ୍ୱପ୍ନରେ ଆସିଥିଲେ ବୋଲି ଖୋଜିବାକୁ ଜଙ୍ଗଲକୁ ବାହାରିଲେ। ସେତେବେଳେ ରାଜା ସାଙ୍ଗରେ ଗୋଟେ ଘୋଡ଼ାରେ ବସିକି ରାଜା ଗଲେ। 2-3 ଦିନର ଖାଇବା ପାଇଁ ଧରିଥିଲେ ରାଜା, ଆଉ ତାଙ୍କ ସାଙ୍ଗରେ ଦୁଇଟା ମାନେ ବଡ଼ ବଡ଼ କୁକୁର ଗଲେ, ଶିକାରୀ କୁକୁର ଗଲେ, ମାନେ ଯାହାକୁ ଦେଖିଲେ ବି ସେ କୁକୁର ଫାଡ଼ିକି ରଖିଦେବେ, ମାନେ ଏତେ ମାନେ ବଳଶାଳୀ କୁକୁର। ମାନେ ଦୁଇଟା କୁକୁର ଯେତେବେଳେ ଗଲେ ତାଙ୍କ ସାଙ୍ଗରେ, ରାଜା ସେଠି ଦେଖିଲେ ଯେଉଁଠି ଗୋଟେ ଗଛ ଥିଲା, ସେଠି ଦେଖିଲେ ଘୋଡ଼ାଟାକୁ ବାନ୍ଧିଦେଲେ, ଆଉ ସେଠି ତାଙ୍କର ତମ୍ବୁ ଇଏ କରିକି ସେଠି ରାଜା ଗଛ ତଲେ ସେଠି ରହିଲେ, ଆଉ ମାଆଙ୍କୁ ଖୋଜିବା ପାଇଁ ସେ ଖାଲି ଚିନ୍ତା କଲେ। ସେଠୁ ଯେତେବେଳେ ଯେଉଁଠି ରାଜା ଘୋଡ଼ା ବାନ୍ଧିଥିଲେ, ସେଇଟା ଘୋଡ଼ ମାନେ ସେଇଟା ବି ଏବେ ସମ୍ବଲପୁରରେ ସେଇ ଜାଗାଟାକୁ ଘୋଡ଼ାଘାଟ ମାନେ ବୋଲି କୁହାଯାଏ। ସେଟା ଏବେ ବି ସେ ଘୋଡ଼ା ଘାଟଟା ଅଛି, ସେ ଜାଗାଟା ଏବେ ବି ମାନେ ସମ୍ବଲପୁରରେ ପାଖାପାଖି, ଏଇ ସମ୍ବଲପୁରର ପାଖାପାଖି ଅଛି ସେଟା, ସେଇ ଜାଗାଟା ବି ଅଛି ବର୍ତ୍ତମାନ। ତାପରେ ରାଜା କ'ଣ କଲେ? ଖୋଜିବାକୁ ଆରମ୍ଭ କଲେ। ସବୁବେଳେ ଚିନ୍ତା କଲେ, ମା କେଉଁଠୁ ପାଇବି ମୁଁ, ସେ ମାଆକୁ କେଉଁଠୁ ପାଇବି, କେମିତି କରିବି? ସବୁଆଡ଼େ ଯେତେବେଳେ ଚିନ୍ତା କଲେ ରାଜା, ସେତେବେଳକୁ ରାଜାକୁ ତ ମା ଆସିନଥିଲେ। ସେତେବେଳେ ଗୋଟେ ଠେକୁଆ, ଗୋଟେ ମା ତାଙ୍କର ପରୀକ୍ଷା ନେଲେ ଯେ ଗୋଟେ ଠେକୁଆ ଯେତେବେଳେ ଆସିଲା, ଦୁଇଟା କୁକୁର ଯାଇକି ତାକୁ ଗୋଡ଼େଇଲେ। ଯେତେବେଳେ କୁକୁରମାନେ ଗୋଡ଼େଇଲେ ତାକୁ, ସେ ଠେକୁଆଟା ତା ଦେହକୁ ଏତେ ବଡ଼ କରିକି ଫୁଲେଇ ଦେଲା, ସେ କୁକୁର ଦୁଇଟା ଡରିକି ଆସିକି ତାଙ୍କ ତମ୍ବୁ ଭିତରେ ଲୁଚିଗଲେ। ରାଜା କହିଲେ, ଏଇଟା କି କଥା? ମୂଷାକୁ ଦେଖି ବିଲେଇ ଦୌଡ଼ିକି ପଳେଇ ଆସିଲା, ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ସେଠୁ ରାଜା ଆହୁରି ବିଚଳିତ ହେଇକି ଆହୁରି ଟେନସନ୍ ହେଇଗଲେ ଯେ ମୁଁ ଏଇଟା ମାଆଙ୍କର ନିଶ୍ଚିତ କିଛି ଗୋଟେ ପରୀକ୍ଷା ମୋ ପାଇଁ, ଆଉ କେମିତି କ'ଣ କରିବି ମୁଁ ଆଉ ଏଇଟା ମାଆଙ୍କୁ ପାଇବି। ରାଜା ରାତିରେ ଶୋଇଥିଲେ। ମହାନଦୀ କୂଳରୁ ଘଣ୍ଟ ଶଙ୍ଖର ଶବ୍ଦ ହେଲା ଯେ ମହାନଦୀରେ ଭିତରେ କିଏ ଅଛି ଆଉ ମୁଁ କାହାକୁ ଦେଖିବି। ତାପରେ ଯେତେବେଳେ ତାଙ୍କର ଯେତେବେଳେ ନିଦଟା ଭାଙ୍ଗିଲା, ତାପରେ ସିଏ ସାଙ୍ଗେ ସାଙ୍ଗେ ମହାନଦୀ ଭିତରକୁ ପଶିଲେ। ତାଙ୍କର ପାଣି ଭିତରକୁ ପଶିଗଲେ। ପଶିଗଲା ପରେ କେଉଁଠି ଘଣ୍ଟ ବାଜୁଛି ବୋଲି ଚାରିଆଡ଼େ ଯେତେବେଳେ ଖୋଜିଲେ, ତାଙ୍କର ତଣ୍ଟି ଏତିକି ଦୂର ପାଣି ଚାଲି ଆସିଲା। ସେଠୁ ରାଜା ଯେତେବେଳେ ଦେଖିଲେ, ଗୋଟେ ଶିମିଲି ଗଛ, ଶିମିଲି ଫୁଲ, ଯେଉଁ ଶିମିଲି ତୁଲା ହୁଏ, ଶିମିଲି ଗଛ ତଲେ ସେଇଠି ମାଆଙ୍କର ମା ଛିଡ଼ା ହେଇଥାନ୍ତି। ସେଠୁ ଦେଖିଦେଲେ, ଇଏ ମା ତ ମୋ ସ୍ୱପ୍ନରେ ଆସିଥିଲେ। ରାଜା ବାହାରି ଆସିକି ତାଙ୍କୁ ପ୍ରଣାମ କଲେ। ଆଉ ମା, ତୁମେ କିଏ? ତୁମେ ଶିବଙ୍କ ଘରଣୀ କି ତୁମେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ? ମା, ତୁମେ କିଏ? ତାପରେ ସେଠୁ ସିଏ କହିଲେ, ମୁଁ ମୋର ପରିଚୟ ମୁଁ ତୋତେ ଦେବି, ହେଲେ ତୁ ଅପେକ୍ଷା କର। ତ ସେ ରାଜା କହିଲେ, ମା, ମୁଁ ତୁମକୁ କେମିତି ପୂଜା କରିବି? ମୁଁ ତୁମକୁ କେମିତି ପାଇବି? ଯେ ସେତେବେଳେ ଯିଏ ଯେତେବେଳେ ଇଏ ମାନେ ରାଜାଟା ଯେତେବେଳେ ଯେ ଭାବିଲେ, ଏ କଥା କହିଲେ ମାଙ୍କୁ, ତ ସେତେବେଳେ କ'ଣ ହେଇଛି? ମା କ'ଣ କଲେ, ତୁ ଯାଇକି ମୋତେ ନବାନ୍ନ ଜିନିଷ, କିଛି ନୂଆ ଜିନିଷ ଆଣିକି ମୋତେ ଭୋଗ କରିକି ପୂଜା କର। ତ ସେଠି ରାଜା କହିଲେ, ମୁଁ ଏଠି ଏଇଟା ଭାଦ୍ରବ ମାସ, ଭୋଗ କେଉଁଠୁ, ମୁଁ ନୂଆ ଜିନିଷ କେଉଁଠୁ ପାଇବି? ଭାଦ୍ରବ ମାସରେ କ'ଣ ମିଳିବ ମୋତେ? ଏଇଟା ଯେତେବେଳେ ଚିନ୍ତା କଲେ, ମା କହିଲେ, ତୁ ଉତ୍ତର ଦିଗକୁ ଯା, ସେଠି ଧାନ ପାଚିଥିବ, ଧାନ କେରା କେରା ପାଚିଥିବ, ସେ ଧାନ କେରା ଗୁଡ଼ାକ କାଟି ଆଣିକି ତାକୁ ଭାଜିକି ମୋତେ ରାନ୍ଧିକି ମୋତେ ନବାନ୍ନ ଭୋଗ ଦିଅ। ଏଇ ଦିନ ଯେତେବେଳେ ଯେଉଁଦିନ ମୋତେ ଭୋଗ ଦେବୁ, ସେଇଦିନ ତୁ ଯେତେବେଳେ ଭୋଗ ଦେବୁ, ସେଇ ଘର ସ୍ତ୍ରୀ ଲୋକମାନେ ପିଠା ପଣା, ହଳଦୀ ଅଁଳା ପାଣିରେ ଗାଧେଇକି ରେଡ଼ି ହେଇକି ପିଠା ପଣା ସବୁ କରିକି ସମସ୍ତେ ମାନେ ମିଶିକି ସେଇ ମୁଁ ଯେଉଁ ମୋତେ ଭୋଗ ଲଗେଇକି ଯାହା ବି ପ୍ରସାଦ ହେବ, ସମସ୍ତେ ତୁମର କୁଟୁମ୍ବ ମିଶିକି ଏକତ୍ର ହେଇ ଖାଇବ। ଯେତେବେଳେ ଏଇ କଥା କଲେ, ରାଜା ସତକୁ ସତ ଯେତେବେଳେ ଉତ୍ତର ଦିଗକୁ ଗଲେ, ମାଆଙ୍କ କଥା ଶୁଣିକି ଧାନ କେରା କେରା ପାଚିଥାଏ, ସେଇ ଧାନକୁ ଆଣିକି ତାକୁ କୁଟିକି ଚାଉଳ କରିକି ତାକୁ କ୍ଷୀରି କରିକି ତାକୁ ଯେତେବେଳେ ମାଆଙ୍କର ଇଏରେ ଖାଇବାକୁ ଦେଲେ, ସେତିକି ବେଳେ କ'ଣ ହେଇଛି? ଭୋଗ ଲଗେଇଲେ, ଭୋଗ ତାକୁ କୁଟିକି ଭୋଗ ଲଗେଇଲେ। ସ୍ତ୍ରୀମାନେ ଯେମିତି କହିଥିଲେ ରାଜା, ସେମିତି ପିଠାପଣା କରିକି ଘର ଦ୍ୱାର ଲିପା ପୋଛା ସବୁ କଲେ ଆଉ ରେଡ଼ି କରିକି ତାପରେ ସେଠୁ ଆମର ନୂଆଖାଇ ପର୍ବତଟା, ମାନେ ନୂଆଖାଇ ଯେଉଁ ପର୍ବଟା ଆମର ଏଇ ଦିନରୁ ପାଳନ ହେଲା ପଶ୍ଚିମ ଓଡ଼ିଶାରେ। ମାଆଙ୍କର, ମା ସମଲେଇ ମାଆଙ୍କର ଯେଉଁ ଭୋଗ ଲାଗିଲା ପରେ ଏଇ ମାନେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବଟା ସେଇ ଦିନଠୁ ହିଁ ଆମର ଲାଗୁ ହେଇଛି। ନୂଆଖାଇ ପର୍ବ ଆଗ କେହି ଜାଣିନଥିଲେ, ମାଆଙ୍କର ଆବିର୍ଭାବ ହେଲା ପରେ ନୂଆଖାଇ ପର୍ବଟା ଜାଣିଲେ। ତାପରେ ମା ସମଲେଇ ଯେତେବେଳେ ରାଜା କହିଲେ, ମା, ତୁମକୁ ମୁଁ କେମିତି ପୂଜା କରିବି, ତୁମ ନାଁ କ'ଣ? ତ ସିଏ କହିଲେ, ଏ ଗାଁ ଅନୁସାରେ, ମୁଁ ଯେଉଁ ଗଛ ତଲେ ଛିଡ଼ା ହେଇଥିଲି ସେ ଗଛ ଅନୁସାରେ ଏ ଗାଁର ନାଁ ରଖିବୁ ଆଉ ତୁ ତା ଅନୁସାରେ ମୋ ନାଁ ଦେବୁ। ଶିମିଲି ଗଛ ତଲେ ମା ଦେଖା ଦେଇଥିଲେ, ତ ଶିମିଲି ସମ୍ବଲପୁର ହେଲା। ତ ସମ୍ବଲ ମାନେ ସମ୍ବଲପୁର, ସମ୍ବଲପୁର ହିସାବରେ ରାଜା ତାଙ୍କୁ ନାଁ ଦେଇଥିଲେ ମାଙ୍କର ସମଲେଇ ବୋଲି। ମାଙ୍କୁ ସମଲେଶ୍ୱରୀ ବୋଲି ଦିଆ ହେଇଥିଲା ମା, କାହିଁକି ସିଏ ହେଉଛନ୍ତି ରାଜା ରାଜେଶ୍ୱରୀ ମା ସମଲେଶ୍ୱରୀ। ତ ମାଙ୍କୁ ତାପରେ ସମଲେଇ ମା ନାଁରେ ମନ୍ଦିର କଲେ। ମନ୍ଦିର କରିକି ମାଙ୍କୁ ସେଠି ବସେଇଲେ। ଆଉ ମାଙ୍କର ଏଇଟା ବହୁତ ପୁରୁଣା ମନ୍ଦିର, ଆଗରୁ ବି ବହୁତ ଲୋକ ତାଙ୍କର ଅନେକ କାହାଣୀ ଅଛି, ଅନେକ ଜିନିଷ ଅଛି, ଲୋକ ବି ଜାଣିଛନ୍ତି। ସେଇ ହିସାବରେ ଏଇଟା ମା ହେଉଛନ୍ତି ସମଲେଶ୍ୱରୀ ମା। ଏବେ ମୁଁ ସମଲେଶ୍ୱରୀ ସାଧନା କେମିତି ହୁଏ କହିବି। ମାଙ୍କ ପାଇଁ ସବୁ ଜିନିଷ ଲାଲ ହେବ। ସମଲେଶ୍ୱରୀ ମାଙ୍କ ପାଇଁ ଲାଲ ଚୁଡ଼ି, ସିଙ୍ଗାର ଜିନିଷ, ଲାଲ ଚୁଡ଼ି, ଟିକିଲି, ସିନ୍ଦୁର ଯାହା ବି ହେବ ଲାଲ ହେବ, ଅଲଗା କୌଣସି କଲର୍ କରାଯାଏନି। ତାପରେ ଲାଲ ଶାଢ଼ୀ, ମାନେ ଯେଉଁ ପିନ୍ଧିବା ପାଇଁ ଲେଡ଼ିଜ୍ ହେଇଥିଲେ ଲାଲ ଶାଢ଼ୀ ପିନ୍ଧିକି କରିବେ, ଲାଲ ବସ୍ତ୍ର ପୁରୁଷ ହେଇଥିଲେ ବି ଲାଲ ଧୋତି କିଛି କରିବେ, ଆସନ ବି ଲାଲ ହେବ।
ଗୋଟେ ପିଢ଼ାଟା କରିବେ। ପିଢ଼ାଟା କରିକି ସେଇଥିରେ ଆପଣ କ'ଣ କରିବେ, ମାନେ ସମଲେଶ୍ୱରୀ ମାଙ୍କର ପିଢ଼ାଟା କରିକି ଲାଲ କରିକି ସମଲେଶ୍ୱରୀ ମାଙ୍କର ଫଟୋଟା ସ୍ଥାପନା କରିବେ। ଫଟୋଟା ସ୍ଥାପନା କରିକି ସେଠି ଗୁଆ ସ୍ଥାପନା କରିବେ। ଗୁଆ ସ୍ଥାପନା କେମିତି କରିବେ? ଫାଷ୍ଟ ହଳଦୀ ଗୁଣ୍ଡ, ସେଥିରେ ସିନ୍ଦୁର ଗୁଣ୍ଡ ଆଉ ଚନ୍ଦନ ପାଉଡ଼ର ଗୁଣ୍ଡ ଆସେ, ଚନ୍ଦନ ପାଉଡ଼ର ଗୁଣ୍ଡ, ତାକୁ ମିଶେଇକି ଗୋଟେ ଚାଉଳ, ଅରୁଆ ଚାଉଳରେ ମିଶେଇକି ତାକୁ ଗୋଟା ଚାଉଳରେ ତାକୁ ମିଶେଇକି ପୁଞ୍ଜି କରିବେ। ତିନିଟା ତିନିଟା ପୁଞ୍ଜି କଲେ, ମାନେ ଗୋଟେ ଜାଗାରେ ଗୋଟେ ଥାପିଲେ, ଗୋଟେ ଜାଗାରେ ଗୋଟେ, ଗୋଟେ ଜାଗାରେ ସ୍ଥାପନା କଲେ। ଗୋଟେ ହେଲା ଭୈରବଙ୍କ ନାଁରେ। ଭୈରବଙ୍କ ନାଁ ଡାକିଲେ କେବେ ବି ମା ଆସିବେନି। ଭୈରବଙ୍କ ନାଁରେ ଗୋଟେ ସ୍ଥାପନା କଲେ ଆଉ ତାପରେ ଇଏ କଲେ। ତାପରେ ସେଠୁ ଆପଣ ଚାହିଁଲେ ପାନପତ୍ରରେ ବି ତାଙ୍କୁ ସ୍ଥାପନା ଦେଇପାରିବେ। ସେଠି ପାନପତ୍ରରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ସେଠି ପାନପତ୍ରରେ ଦେଲେ ବି ହେବ। ପାନପତ୍ର ନ ପାଇଲେ ଡାଇରେକ୍ଟ ବି ସାଧା ପିଢ଼ାରେ ଆପଣ ସେ ଲାଲ କପଡ଼ାକୁ ସ୍ଥାପନା କଲେ। ତା ଉପରେ ଗୋଟେ ଟଙ୍କାକିଆ ଟଙ୍କାକିଆ କଏନ୍ ଦେବେ ତିନିଟା। ଗୋଟେ ଆପଣଙ୍କର ସମଲେଶ୍ୱରୀ ମା ଇଏ ଭୈରବ ନାଁରେ ଦେଲେ, ଫାଷ୍ଟ ଗଣେଶଙ୍କ ନାଁରେ ଦେବେ, ତାପରେ ଭୈରବଙ୍କ ନାଁରେ ଦେଲେ, ତାପରେ ସମଲେଇ ମାଙ୍କ ନାଁରେ ଦେବେ। ଗଣେଶଙ୍କର ଯଦି ସ୍ଥାପନା ନ କଲେ ଅସୁବିଧା, କାହିଁକି କିଏ ବହୁତ ଲୋକ କଳସ ବି ବସାନ୍ତିନି, ବହୁତ ଲୋକ କଳସ ବସାନ୍ତି। ସେଥିପାଇଁ ଗଣେଶଙ୍କ ପାଇଁ ସ୍ଥାପନା କରିବାଟା ସେଟା ନିହାତି ଦରକାର। ତିନିଟା କଲେ, ତିନିଟା ସ୍ଥାପନା କଲେ, ସ୍ଥାପନା କରିକି ସମଲେଶ୍ୱରୀଙ୍କର ମନ୍ତ୍ର ଜପ କରିବେ। ମନ୍ତ୍ର ଜପ କରିବେ। ଏଇଟା ରାତିର ସାଧନା ହେବ, ଦିନର ନୁହେଁ। ଆପଣ ଘଣ୍ଟେ ବସିପାରିଲେ ମାଲା ଯଦି ଗଣିବି ତ ମାଲା ଉପରେ ଧ୍ୟାନ ରହିବ। 100 ମାଲା କହିବି, 10 ମାଲା କହିବି ତ 10 ମାଲା କେମିତି ହେବ ଶୀଘ୍ର ଶୀଘ୍ର ସେଇଥିରେ ଚିନ୍ତା ରହିବେ, ହଁ ହେଇଗଲା। ତ ସେମିତି ନୁହେଁ। ଆପଣ ଯଦି ଅଧଘଣ୍ଟା ବସିପାରିବେ, ଅଧଘଣ୍ଟା ସବୁଦିନ ଟାଇମ୍ ଦେବେ। ଯଦି 10 ମିନିଟ୍ ବସିପାରୁଛନ୍ତି, 10 ମିନିଟ୍ ଟାଇମ୍ ଦେବେ, 108 ମନ୍ତ୍ର ହେବ। ଆଉ ଯଦି ଅଧଘଣ୍ଟା ଟାଇମ୍ ଦେଉଛନ୍ତି, 1100 ମନ୍ତ୍ର ହେବ। ସେମିତି ଆପଣ କେତେ ମାଲା, 11 ମାଲା କଲେ ବି ହେବ, 21 ମାଲା କଲେ ବି ହେବ, ହେଲେ ଟାଇମ୍ ଦେବାର ଅଛି। ହେଲେ ସବୁଦିନ ସବୁ ସମାନ ଟାଇମ୍ ଦେବେ। ଏଇଟା ହେଉଛି 11 ଦିନର ସାଧନା। ସମଲେଶ୍ୱରୀ ମାଙ୍କର ସାଧନା 11 ଦିନର ହେବ। ତାଙ୍କୁ ଭୋଗରାଗ, ଉଖୁଡ଼ା, ମିଠା, କଦଳୀ, ଛେନା ଏଗୁଡ଼ାକ ଦିଆଯାଏ। ମାଙ୍କୁ ପଦ୍ମଫୁଲ, ବେଲପତ୍ର, ଦହନା, ନିଶ୍ଚିତ ରୂପରେ ଦହନା ଚଢ଼େଇବେ। ଦହନା ଯେଉଁଟାକି ବହୁତ ଲୋକ ବଡ଼ ତୁଳସୀ କୁହନ୍ତି। ଆଉ ଦହନା ପାଖକୁ ଗଲେ ହିଁ ଦହନାର ମାନେ ଗୋଟେ ବାସ ଆସେ। ଦହନା ଆମର ଏପଟେ ତ ଦହନା ବୋଲି କୁହାଯାଏ, ଆପଣଙ୍କର ସେ ଦହଣା ବୋଲିକି, ଆମର ଏପଟେ ଦହଣା ବୋଲିକି କୁହାଯାଏ, ଆପଣଙ୍କ ସେପଟେ ବି ଦହଣା ବୋଲିକି କୁହାଯାଏ। ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ନ ଜାଣିଲେ ପଚାରିବେ ସେଟା କ'ଣ। ଯେଉଁମାନେ ବୟସ୍କ ଲୋକ ସେମାନେ ଜାଣିଛନ୍ତି ଏ ବିଷୟରେ। ତ ସେଇଟାକୁ ଆପଣମାନେ ମାଆଙ୍କୁ ନିଶ୍ଚିତ ରୂପେ ସେଇଥିରେ ମା ଅତି ପ୍ରସନ୍ନ ଦହଣାରେ। ପଦ୍ମ ଫୁଲ ଦିଅନ୍ତୁ, ମନ୍ଦାର ଫୁଲ ଦିଅନ୍ତୁ, ବାସ୍ନାଯୁକ୍ତ ଫୁଲ ଦେଲେ ବି ମା ଯେଉଁଥିରେ ବି ପ୍ରସନ୍ନ ହୁଅନ୍ତି। ହେଲେ ପଦ୍ମ ଫୁଲ ଆଉ ଦହଣାରେ ବି ମାନେ ନିଶ୍ଚିତ ରୂପରେ ପ୍ରସନ୍ନ ହୁଅନ୍ତି। ମା ତ କହୁନି ମୋତେ ଏ ଫୁଲ ଦିଅ, ସେ ଫୁଲ ଦିଅ, ଆପଣ ଯେଉଁଟା ଚାହିଁଲେ ସେଟା ଦେଇପାରିବେ। ସାଧନାଟା ଦକ୍ଷିଣକୁ ପଛ କରିକି ଉତ୍ତର ଦିଗରେ କରିବେ। ଉତ୍ତର ଦିଗ ଯଦି ଆପଣଙ୍କୁ ବସିବାକୁ ଅସୁବିଧା ହେଲା, ତାହେଲେ ଆପଣ ପୂର୍ବକୁ, ମାନେ ଯେଉଁଆଡ଼େ ସୂର୍ଯ୍ୟ ଆସନ୍ତି, ପୂର୍ବ ଦିଗକୁ ବସିକି କରିପାରିବେ, କିଛି ଅସୁବିଧା ନାହିଁ। ପଶ୍ଚିମକୁ ପିଠି କଲେ ପୂର୍ବ ଦିଗରେ କରିପାରିବେ, ଆପଣ ପୂର୍ବକୁ ସାମ୍ନା କରିକି କରିପାରିବେ। ଆଉ ଯେଉଁ ଯଦି ଯିଏ ସବୁଦିନ ଯଦି ଘଣ୍ଟେ ବସୁଛନ୍ତି, ଘଣ୍ଟେ ହିଁ ବସିବେ ଆଉ ଟାଇମ୍ଟା ସମାନ ରଖିବେ। ଆଉ ଜନଶୂନ୍ୟ ଜାଗାରେ ଯେକୌଣସି ଜିନିଷ କଲେ ହିଁ ଆପଣଙ୍କର ହେବ। ଏପଟେ ଟିଭି ଚାଲିଥିବ, ସେପଟେ ଆପଣ କାହିଁକି ଆଜିକାଲି ମୋବାଇଲ ଯୁଗରେ ଲୋକ ରାତି 12ଟା 1 ନହେଲେ ଶୋଉନାହାନ୍ତି। ଯଦି ଡିଷ୍ଟର୍ବ ହେଉଥିଲେ ସେଇଟା ସାଧନାର କିଛି ମୂଲ୍ୟ ରହିବନି କି କିଛି ହେବନି। ମାନେ ସେଇଟାକୁ ମାନେ ଆପଣ ଧ୍ୟାନ ଦେବେ କି ମାନେ କୋଲାହଳ ଟୋଟାଲି ନାହିଁ, ପୁରା ଶାନ୍ତ ଥିବ ଜାଗାଟା, ତାହେଲେ ମା ଶୀଘ୍ର ଆସନ୍ତି। କାହିଁକି ମା ଯେତେବେଳେ ଆସିବେ ଗୋଟେ ପବନ ହେବ, ଗୋଟେ ଇଏ ହେବ, ଆପଣ ଜାଣିପାରିବେ, ତାଙ୍କୁ ଫିଲ୍ କରିପାରିବେ। ଛାଇଟା ପଡ଼ିବ, କେତେବେଳେ କ'ଣ ହେବ, କେତେବେଳେ କ'ଣ ହେବ, ଯୋଗିନୀ ଆସିବେ, ସେଗୁଡ଼ାକ ଦେଖାଯାଏ। ମୁଁ ମନ୍ତ୍ରଟା ସ୍କ୍ରିନ୍ରେ ଦେଇଦେବି। ଆପଣମାନେ କେତେଟା ମନ୍ତ୍ରକୁ କ୍ରିଁ କହିବାରେ ଯଦି କିଛି ଶୁଭିଲା ତାହେଲେ ସେଟା ନେଇ, ସେଥିପାଇଁ ମୁଁ ଆପଣମାନଙ୍କୁ ସମଲେଶ୍ୱରୀ ମାଙ୍କର ମନ୍ତ୍ରଟା ମୁଁ ସ୍କ୍ରିନ୍ରେ ଦେଖାଇଦେବି। ମୁଁ କହିଦେଉଛି, ଓମ୍ ହ୍ରିଂ କ୍ଲିଂ ଶ୍ରୀଂ, ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ସମ୍ବଲପୁର ବାସିନୀ ସମଲେଶ୍ୱରୀ ଦେବୀ ହୁଙ୍ଗ ହୁଙ୍ଗ ଫଟ୍ ସ୍ୱାହା। ଏଇ ମନ୍ତ୍ରରେ ଆପଣ ସାଧନା କରିବେ। ମୁଁ ସ୍କ୍ରିନ୍ରେ ଫଟୋଟା ଦେଖେଇଦେବି। ଆଉ ବହୁତ ଲୋକଙ୍କର ଶୁଣିବାରେ କିଛି ଭୁଲ ବି ହେଇଯାଏ, ଆଉ ହ୍ରିଙ୍କୁ କ୍ରିଂ କହିଛନ୍ତି, ସେଗୁଡ଼ାକ କୁହନ୍ତି। ହେଲେ ଏଇ ଭିଡ଼ିଓରେ କିଛି ଯଦି ଶୁଣିବାରେ ଭୁଲ ହେଇଥାଏ, ତାହେଲେ ଆପଣ ଦୁଇଥର ଭିଡ଼ିଓ ଦେଖନ୍ତୁ, ତିନିଥର ଦେଖନ୍ତୁ, କାନ ପାଖରେ ଲଗେଇକି ଦେଖନ୍ତୁ, ବୁଝନ୍ତୁ, ତାପରେ ମୋତେ ଇଏ କରିବେ। ଆଉ ଯଦି କିଛି ଏଇଥିରେ କିଛି ଡାଉଟ୍ ରହିଲା କି ଆଉ ଯଦି କିଛି ଆପଣଙ୍କର ମାନେ ଜାଣିବାର ଥିବ ଏ ବିଷୟରେ, ତାହେଲେ ଆପଣ ମୋତେ ଫୋନ୍ ଦ୍ୱାରା ଡାଉଟ୍ କ୍ଲିଅର୍ କରିବା ପାଇଁ ଫୋନ୍ କରିବେ।
ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।